ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କୁନାଲ ବାବା ନୂଆ ଡ୍ରେସ୍ ପିନ୍ଧି ଦିଶେ ଭାରି ହରସ, ଟୋ ଟୋ ଟୋ। ଏମିତି ସୁନ୍ଦର ସୁନ୍ଦର ଗୀତ ବାବାକୁ ଶୁଣେଇ ଦେଇଥିଲି। ଶୁଣିକି ବାବା ମୋର ଖୁସି ହେଇଥିଲା। ତା ଭିତରେ ମୋର ମଧ୍ୟାହ୍ନ ଭୋଜନ ସରିଯାଇଥିଲା। ଆଜି ଗୁରୁବାର ଥିଲା, ସେଥିପାଇଁ ଅରୁଆ ଭାତ ସହିତ ଡାଲମା ଆଉ ଭଜା ହେଇଥିଲା। ତା ଉପରେ ଟିକେ ଦେଶୀ ଘିଅ ପଡିଥିଲା। ବାବାକୁ ପଚାରିଥିଲି, ବାବା, ତୁ କେମିତି ଖାଇବୁ? ବାବା କହିଥିଲା, ମୁଁ ଆଉଁ ଆଉଁ କରିକି ଖାଇବି। ବାବା ଖାଇସାରିଲା ପରେ ମୁଁ ଚାଲିଲି ଟିକେ କ୍ଷୀର ଆଣିବା ପାଇଁ। କ୍ଷୀର କିଣିକି ଆସିଲା, ଭଜା ହେଇଥିଲା, ତା ଉପରେ ଟିକେ ଦେଶୀ ଘିଅ ପଡିଥିଲା। ବାବାକୁ ପଚାରିଥିଲି, ବାବା, ତୁ କେମିତି ଖାଇବୁ? ବାବା କହିଥିଲା, ମୁଁ ଆଉଁ ଆଉଁ କରିକି ଖାଇବି। ବାବା ଖାଇସାରିଲା ପରେ ମୁଁ ଚାଲିଲି ଟିକେ କ୍ଷୀର ଆଣିବା ପାଇଁ। କ୍ଷୀର କିଣିକି ଆସିଲା ବେଳକୁ ନଜର ପଡ଼ିଯାଇଥିଲା ମୋର ଆଇସ୍କ୍ରିମ୍ ଉପରେ। ଆଇସ୍କ୍ରିମଟାକୁ ଜଲ୍ଦି ଜଲ୍ଦି ନେଇ ଆସିଥିଲି ଆଉ ସେ ବାଟରେ ହିଁ ଖାଇ ଦେଇଥିଲି, କାହିଁକି ନା ଘରେ ଆସିକି ପହଞ୍ଚିଲା ବେଳକୁ ଆଇସ୍କ୍ରିମ୍ ତ କମ୍ ଖାଇବି, ଗାଳି ଗୁଡାକ ବେଶୀ ଖାଇବି। ତ ଆଇସ୍କ୍ରିମ୍ ଖାଇକି ମନ ବୁଝି ନଥିଲା। ମନକୁ ଟିକେ ବୁଝେଇବା ପାଇଁ ପିଜୁଳି ସହିତ ନଳି ପାମ୍ପଡ଼ ଖିଆ ହେଇଥିଲା। ହେଲେ ସେତିକିରେ କଣ ମନ ବୁଝୁଛି? ମନ ତ ଯାଇ ସୁନୁ ପାମ୍ପଡ଼ି ପାଖରେ ରହିଯାଇଛି। ସୁନୁ ପାମ୍ପଡ଼ି ଟିକେ ଖାଇ ଦେଇଥିଲି ଆଉ ମନକୁ ପୁରା ବୁଝେଇ ଦେଇଥିଲି। ଭିଡିଓଟିକୁ ଏଇଠି ହିଁ ଶେଷ କରୁଛି ଆଉ ଆପଣମାନେ ସବସ୍କ୍ରାଇବ ନିଶ୍ଚୟ କରିବେ, ଏଇ ଆଶାରେ ରହୁଛି। ଜୟ ଜଗନ୍ନାଥ।